ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଲା ଏନ୍ଆଇଆର୍ଏଫ୍। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ରାଙ୍କିଂରେ ଓଡ଼ିଶା ନିରାଶ। ଟପ୍ ୧୦୦ରେ ନାହିଁ ରାଜ୍ୟର ଗୋଟିଏ ବି ସରକାରୀ ୟୁନିଭର୍ସିଟି। କଲେଜ ରାଙ୍କିଂରେ ନାହିଁ ଗୋଟିଏ ବି ମହାବିଦ୍ୟାଳୟ। ୟୁନିଭର୍ସିଟି କ୍ୟାଟାଗୋରୀରେ ମଧ୍ୟ ଚିତ୍ପଟାଙ୍ଗ। ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ବା ଏନ୍ଆଇଆର୍ଏଫ୍ ରାଙ୍କିଂ। ରାଜ୍ୟର ବଡ଼ ବଡ଼ ନାଁ କରା ବିଶ୍ୱବିଦ୍ୟାଳୟଙ୍କୁ ମିଳିନି ଟପ୍ ୧୦୦ରେ ସ୍ଥାନ। ଭାଇରାଲ ତାଲିକାରେ ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ ୩୦ ରାଙ୍କରେ ଥିବାବେଳେ ଏହା ପଛରେ ୩୪ତମ ସ୍ଥାନରେ ରହିଛି କିଟ୍। ସେହିପରି ୩୯ରେ ରାଉରକେଲା ଏନ୍ଆଇଟି ଏବଂ ୬୫ତମ ସ୍ଥାନରେ ଭୁବନେଶ୍ୱର ଆଇଆଇଟି ରହିଛି। କଲେଜ କ୍ୟାଟାଗୋରୀରେ ବି ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। କୌଣସି ସରକାରୀ କି ଘରୋଇ ମହାବିଦ୍ୟାଳୟ ଏନ୍ଆଇଆର୍ଏଫ୍ର କଲେଜ କ୍ୟାଟାଗୋରୀରେ ସ୍ଥାନ ପାଇପାରି ନାହାନ୍ତି। ହେଲେ ବିଶ୍ୱବିଦ୍ୟାଳୟ କ୍ୟାଟାଗୋରୀରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ୮୮ତମ ସ୍ଥାନରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ।
କିନ୍ତୁ 88 ହେଲେ ବି ଆମେ ବହୁତ ଖୁସି, ଯାହା ହଉ ଆମର 100 ଭିତରେ ଅଛି। ଆଉ କିନ୍ତୁ ଆରଥର ଅପେକ୍ଷା ଏଥର ଆମର ସ୍କୋର ବଢ଼ିଛି, ମାର୍କ ଆମର ଅଧିକ ଅଛି। ତେଣୁ ଆଗାମୀ ନେକ୍ସଟ ଆମର NIRF ରାଙ୍କିଂ 2022ଟା ତ ବାହାରିଲା, 23 ପାଇଁ ଆମେ ଆଉ ଟିକେ ବହୁତ ଚେଷ୍ଟା କରିବୁ। ଆଉ ଆଜି ଯେଉଁ ର୍ୟାଙ୍କ ଆମେ ପାଇଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ସବୁ ଷ୍ଟେକ୍ ହୋଲ୍ଡର, ଆମର ବାଣୀବିହାରର ଉତ୍କଳ ୟୁନିଭର୍ସିଟିର ଗଭର୍ଣ୍ଣମେଣ୍ଟ, ଆମର ସମସ୍ତେ ଆମକୁ ସହଯୋଗ କରୁଛନ୍ତି ସବୁଥିରେ। ଆଉ ସେଇ ସହଯୋଗଟା ଯଦି ଏମିତି ଚାଲୁ ରହିବ, ତାହେଲେ ଆମେ ନିଶ୍ଚିତ ରୂପେ ଆର ବର୍ଷ ଆଉ ଟିକେ ଅଧିକ ର୍ୟାଙ୍କ ରଖିବା ପାଇଁକା ଆଶା କରୁଛୁ।
ତେବେ ଇଞ୍ଜିନିୟରିଂ ବର୍ଗରେ ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଟି ଦିଲ୍ଲୀ। ୟୁନିଭର୍ସିଟି ବର୍ଗରେ ଆଇଆଇଏସ୍ସି ବେଙ୍ଗାଲୁରୁ ପ୍ରଥମ ଏବଂ ଜେଏନ୍ୟୁ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଓଭରାଲ ତାଲିକାରେ ଆଇଆଇଟି ମାଡ୍ରାସ ଏବଂ ଆଇଆଇଏସ୍ସି ବେଙ୍ଗାଲୁରୁ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରିମେଡିକାଲ କଲେଜ ରାଙ୍କିଂରେ ଦିଲ୍ଲୀ ଏମ୍ସ ଟପ୍ରେ ରହିଛି। ପ୍ରତିବର୍ଷ ଓଭରାଲ ସମେତ ଇଞ୍ଜିନିୟରିଂ, ବିଶ୍ୱବିଦ୍ୟାଳୟ, ରିସର୍ଚ୍ଚ, ମ୍ୟାନେଜମେଣ୍ଟ, ମେଡିକାଲ ସହ ବିଭିନ୍ନ ବିଭାଗର ଶିକ୍ଷାନୁଷ୍ଠାନର ରାଙ୍କିଂ ପ୍ରକାଶ ପାଇଥାଏ। ଶିକ୍ଷାର ମାନ, ଶିକ୍ଷାର ବାତାବରଣ, ଛାତ୍ରଛାତ୍ରୀଙ୍କ ସଫଳତା ଏଭଳି ମାନଦଣ୍ଡଙ୍କୁ ନେଇ ରାଙ୍କିଂ ପ୍ରସ୍ତୁତ କରାଯାଇଥାଏ। Bureau report, Odisha reporter.